ପ୍ୟାଟ୍ କମିନ୍ସ ହେଲେ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି। ଟ୍ୱେଣ୍ଟି-20 ଆଇପିଏଲ୍ ପାଇଁ କୋଲକାତାରେ ଚାଲିଥିବା ଖେଳାଳି ନିଲାମରେ ପ୍ୟାଟ୍ କମିନ୍ସ 15 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ୟାଟ୍ କମିନ୍ସଙ୍କୁ କିଣିଛି। ଏହାସହ Kings Eleven Punjab Australian allrounder Glenn ମ୍ୟାକ୍ସୱେଲଙ୍କୁ 10.75 କୋଟି ଟଙ୍କାରେ କିଣିଛି। ସେହିପରି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ଙ୍କୁ 10 କୋଟି ଟଙ୍କାରେ କିଣିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୱେଷ୍ଟଇଣ୍ଡିଜ୍ର ପେସ୍ ବୋଲର ସେଲ୍ଡନ୍ କୋଟ୍ରେଲଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ବ୍ୟାଟ୍ସମ୍ୟାନ୍ ହେଟ୍ ମାୟରଙ୍କୁ ଦିଲ୍ଲୀ ଡେୟାରଡେଭିଲ୍ସ 7 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତେବେ ଦୁଇ ଭାରତୀୟ ଟେଷ୍ଟ ଖେଳାଳି ଚେତେଶ୍ୱର ପୂଜାରା ଏବଂ ହନୁମା ବିହାରୀଙ୍କ ପାଇଁ କୌଣସି ଟିମ୍ ଆଗ୍ରହ ପ୍ରକାଶ କରିନଥିଲେ। ପ୍ୟାଟ୍ କମିନ୍ସ ହେଲେ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି। ଟ୍ୱେଣ୍ଟି-20 ଆଇପିଏଲ୍ ପାଇଁ କୋଲକାତାରେ ଚାଲିଥିବା ଖେଳାଳି ନିଲାମରେ ପ୍ୟାଟ୍ କମିନ୍ସ 15 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ୟାଟ୍ କମିନ୍ସଙ୍କୁ କିଣିଛି। ଏହାସହ Kings Eleven Punjab Australian allrounder Glenn ମ୍ୟାକ୍ସୱେଲଙ୍କୁ 10.75 କୋଟି ଟଙ୍କାରେ କିଣିଛି। ସେହିପରି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ଙ୍କୁ 10 କୋଟି ଟଙ୍କାରେ କିଣିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୱେଷ୍ଟଇଣ୍ଡିଜ୍ର ପେସ୍ ବୋଲର ସେଲ୍ଡନ୍ କୋଟ୍ରେଲଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ବ୍ୟାଟ୍ସମ୍ୟାନ୍ ହେଟ୍ ମାୟରଙ୍କୁ ଦିଲ୍ଲୀ ଡେୟାରଡେଭିଲ୍ସ 7 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତେବେ ଦୁଇ ଭାରତୀୟ ଟେଷ୍ଟ ଖେଳାଳି ଚେତେଶ୍ୱର ପୂଜାରା ଏବଂ ହନୁମା ବିହାରୀଙ୍କ ପାଇଁ କୌଣସି ଟିମ୍ ଆଗ୍ରହ ପ୍ରକାଶ କରିନଥିଲେ।